ତେଣିକି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ଅଫିସ୍ ହେବ ଭିଡ଼ମୁକ୍ତ। ଅନଲାଇନରେ ମିଳିବ ସବୁ ସେବା। ପୂର୍ବରୁ ଅନେକ ସୁବିଧା ଅଫଲାଇନ୍ ବଦଳରେ ଅନଲାଇନରେ ହୋଇସାରିଥିବା ବେଳେ ବର୍ତ୍ତମାନ ଭାରିଯାନ ବା ବସ୍ ମାଲିକଙ୍କୁ ନିଜ ଗାଡ଼ିର ଅଫ୍ରୁଟ୍ ଆବେଦନ ଏବଂ ଅନୁମତି ଅନଲାଇନରେ ଉପଲବ୍ଧ ହେବ। ଖାଲି ସେତିକି ନୁହେଁ, ପଞ୍ଜୀକରଣ, ଫିଟନେସ୍ ଏବଂ ପରମିଟ୍ ସବୁକିଛି ଅନଲାଇନରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଟିକସ ଫାଙ୍କିବାକୁ ଚେଷ୍ଟା କରୁଥିବା ଗାଡ଼ି ମାଲିକ ଧରାପଡ଼ିଯିବେ। ଏହାସହ ଏହି ପଦକ୍ଷେପକୁ ରାଜ୍ୟ ସରକାରଙ୍କର ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି ସଡ଼କ ସୁରକ୍ଷା ପରାମର୍ଶଦାତା। ସେପଟେ ସରକାରଙ୍କର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ରାଜଧାନୀ ବସ୍ ମାଲିକ ସଂଘର କର୍ମକର୍ତ୍ତା।
ଦ୍ୱାରା କାମ ଗୁଡ଼ିକ ଆରଟିଓ ଅଫିସରେ ସୁଗମ ହେବ, ଭିଡ଼ ବି କମିବ ଏବଂ ଅଫରୋଡ଼ କରିବା ପାଇଁକି ବାରମ୍ବାର ଯେଉଁ ଯିବାକୁ ପଡ଼ୁଥିଲା ମୋ ମାଲିକମାନଙ୍କୁ ଆଉ ଯିବାକୁ ପଡ଼ିବନି। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପଦକ୍ଷେପ ଦ୍ୱାରା ରାଜ୍ୟ ସରକାରଙ୍କର କାମର ଯେଉଁ ଲୋଡ଼ ଅଛି ସେ ଲୋଡ଼ କମିବ।
ଡାଇରେକ୍ଟ ଆରଟିଓଙ୍କୁ ଇନଫର୍ମ ନ କରିକି ଅଟୋମେଟିକାଲି ଇଏ ଆମକୁ ଅପଲୋଡ଼ ଦେଇଦେବ। ଆଗରୁ ଆମକୁ ଆରଟିଓଙ୍କୁ କହିବାକୁ ପଡ଼ୁଥିଲା, ଆମେ ଏତିକି ଗାଡ଼ିର ଟ୍ୟାକ୍ସ ଦେଇଛୁ, ଆପଣ ଆପ୍ରୁଭ୍ କରାନ୍ତୁ। ଆପ୍ରୁଭ୍ କରିଲା ପରେ ଆମେ ଅପଲୋଡ଼ ଅନଲାଇନ୍ରେ କରୁଥିଲୁ। କିନ୍ତୁ ଏବେ ଯେଉଁ ଅପଲୋଡ଼ ସିଷ୍ଟମ୍ ସରକାର କଲେ, ଏ ଯେଉଁ ପୋର୍ଟାଲ୍ କରିକି, ଏଇଟା ଆମ ପାଇଁ ବହୁତ ଭଲ ହେଲା। ଆମେ ଘରେ ବସିକି ୱିଦାଉଟ୍ ଆରଟିଓଙ୍କ ରିକ୍ୱେଷ୍ଟ ଆମେ ଡାଇରେକ୍ଟ ଏଇଟାକୁ କରିପାରିବୁ ଅପଲୋଡ଼।